ମୁକ୍ତିଲାଭ କରିଛି ଦୁଇଟି ଭଜନ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବାବୁ ବାବୁ। ଏହି ମୁକ୍ତିଲାଭ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଣୟ ଜେଠୀ, ଡକ୍ଟର ରଞ୍ଜନ କୁମାର ମହାପାତ୍ର ଏବଂ ସମାଜସେବୀ ବୁଲନ ଭାଇ ଉପସ୍ଥିତ ରହି ଦୁଇଟି ଭଜନ ଭିଡିଓର ସିଡି ଉନ୍ମୋଚନ କରିଥିଲେ। ତୋ ବଡ଼ପଣକୁ ଧିକ୍ ଭଜନ ଅଡିଓ 4 ମିଲିୟନରୁ ଅଧିକ ଭ୍ୟୁଜ୍ ସଂଗ୍ରହ କରିଥିବା ବେଳେ ଅଭିନେତା ଅଶ୍ୱିନୀ ତ୍ରିପାଠୀ ଏବଂ ଅଭିନେତ୍ରୀ ରଶ୍ମିତାଙ୍କ ଅଭିନୟ ଏହି ଭଜନ ଭିଡିଓ ନିଶ୍ଚିତ ଭାବେ ଢେର ବେଶୀ ଲୋକାଦୃତ ହେବ, ଏଥିରେ ସନ୍ଦେହ ନାହିଁ। ସୌମ୍ୟରଞ୍ଜନ ବଳଙ୍କ ରଚିତ ଭଜନକୁ ଦିବ୍ୟ ଚନ୍ଦନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଦୀପ୍ତିମୟୀ ଦାସ କଣ୍ଠଦାନ କରିଛନ୍ତି। ପ୍ରଯୋଜନା କରିଛନ୍ତି ରାଘବ ସ୍ୱାଇଁ, ଯାହା ଓଡ଼ିଶା ମ୍ୟୁଜିକ୍ ବ୍ୟାନରରେ ମୁକ୍ତିଲାଭ କରିବ। ଠିକ୍ ସେହିପରି ଆଉ ଏକ ଭଜନ ରାଗିଛ କି କୁହ କାଳିଆ ଧନ ଗୀତକୁ ସୁବ୍ରତ ଜେନା ରଚନା କରିଥିବା ବେଳେ ଅମ୍ଳାନ ଜ୍ୟୋତି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଜ୍ୟୋତିର୍ମୟୀ ନାୟକ। ଅଭିନେତ୍ରୀ ଦେବସ୍ମିତା ଏବଂ ରଶ୍ମିତା ଏହି ଭଜନ ଭିଡିଓରେ ଅଭିନୟ କରିଛନ୍ତି।
ଆକ୍ଚୁଆଲି ମୋତେ ଲାଗୁଛି ବୋଧେ କୋଭିଡ ପରଠୁ ମୁଁ ଯେତେବେଳେ ଟିକେ ବେଶୀ ଆଧ୍ୟାତ୍ମିକ ଆଡ଼କୁ ଗଲି, ସେଥିପାଇଁ ବୋଧେ ଏଇ 2025ରେ ମୋର ଆରମ୍ଭ ହିଁ ଜଗନ୍ନାଥ ଭଜନରୁ ହେଇଥିଲା ବାବୁ ଭାଇଙ୍କ ସହିତ, and this one is my second music video with ବାବୁ ଭାଇ ସହିତ। ଆଣ୍ଡ ବହୁତ ହି ଭଲ ଲାଗିଲା। ସେଇ ଜଗନ୍ନାଥ ଧାମରେ ସୁଟ୍ ହେଇଛି, ଜଗନ୍ନାଥଙ୍କ ପାଖରେ। ଆଣ୍ଡ ଏଥର ମୋ ସହିତ ମୋ କୋ ଆର୍ଟିଷ୍ଟ ଅଛନ୍ତି ରଶ୍ମିତା। ଆମେ ଦୁଇ ଜଣ ମିଶିକି ମାନେ ଦୁଇ ସାଙ୍ଗ ଭାବରେ ଏଇ ଚରିତ୍ରଟାକୁ ପୋଟ୍ରେ କରିଛୁ। ଆଉ ଗୀତରେ ଆମେ ରାଗିଛୁ କି କାଳିଆ ଧନ, ତାଙ୍କୁ ମାନେ କାହିଁକି ମାନେ କାଳିଆ ଧନ ଆମ ଉପରେ ହିଁ କାହିଁକି ରାଗିଛି, ସମସ୍ତଙ୍କ କଥା ଶୁଣୁଛି, ଖାଲି ଆମ ଉପରେ ରାଗିଛି, ସେଇ ଅଭିମାନ ଆମେ ଦେଖେଇଛୁ। ବହୁତ ହି ଭଲ ଲାଗିଲା ଯେତେବେଳେ ମିଶିକି କାମ କରିଛୁ। ଆଣ୍ଡ ବର୍ତ୍ତମାନ ରଶ୍ମିତା ନ୍ୟୁଲି ଏଇ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ଆଣ୍ଡ ନିଜେ ଜଣେ ସେ ପ୍ରଡ୍ୟୁସର, ତା ସହିତ ଆର୍ଟିଷ୍ଟ ହେବାର ଗୋଟେ ଇଚ୍ଛା। ତ ଆଶା କରୁଛି ଏଇ ଯୋଉ ଫୁଲ୍ ପ୍ୟାକେଜର ଆପଣଙ୍କୁ ଯୋଉ ଗୀତଟା ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ସମସ୍ତେ ବହୁତ ହିଁ ପରିଶ୍ରମ କରିଛୁ, 2 ଦିନ ଧରି ସୁଟ୍ କରିଛୁ। ଆଣ୍ଡ ଏତେ ବିଜି ସେଡ୍ୟୁଲ ଭିତରେ ଟାଇମ୍ ବାହାର କରି ପୁଣି ପୁରୀକୁ ଯାଇକି ସୁଟ୍ କରିବାଟା is very difficult. ତାପରେ ବି ଆମେ ସୁଟ୍ କରିଛୁ, ବହୁତ ହି ଭଲ ଲାଗିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ନୂଆ ବର୍ଷର ଆରମ୍ଭ ହେଇଛି, ବର୍ତ୍ତମାନ ଏବେ ଜାନୁଆରୀ ମାସ ଚାଲିଛି, ତ ତା ଭିତରେ ଦୁଇ ଦୁଇଟି ମ୍ୟୁଜିକ୍ ଭିଡ଼ିଓ, that two ବି ଜଗନ୍ନାଥଙ୍କ ଉପରେ, ତ ମତେ ତ ପର୍ସନାଲି ବହୁତ ହି ଭଲ ଲାଗୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସମସ୍ତଙ୍କୁ କହିଥିଲି ଯେ ଜାଣିନି ଜଗାର ସବୁବେଳେ କୃପା, ଯେଉଁଥିପାଇଁ ଡ୍ୟାନ୍ସ ଗୀତ ହଉ, ରୋମାଣ୍ଟିକ୍ ଗୀତ ହଉ, ସ୍ୟାଡ଼ ଗୀତ ଠାରୁ ମୁଁ ଅଧିକ ଭଜନ କରେ। ଆଜି ଦୁଇଟି ଭଜନ, ରାଗିଛ କି ତମେ କଳା ଶାନ୍ତ, ଯେ ସବୁ ସମୟରେ ଆମେ ଯିଏ ସବୁବେଳେ ଖୁସିରେ ଥାଏ ସିଏ ରାଗିଛନ୍ତି କ'ଣ, ଆମେ ସେଇଟାକୁ ପଚାରିଛୁ ଗୀତ ମାଧ୍ୟମରେ। ଏକ ସୁନ୍ଦର ଗୀତ ଅଭିନୟ କରିଛନ୍ତି ରଶ୍ମିତା ଆଉ ଦେବସ୍ମିତା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଗୀତଟି ଆମେ ସୁଟିଂ କରିଥିଲୁ ପୁରୀରେ, ସେଇ ଜଗନ୍ନାଥ ଧାମରେ ଆମେ ସୁଟିଂ କରିଛୁ। ଗୋଟେ କନସେପ୍ଟକୁ ନେଇ ଭିନ୍ନତା ଟିକେ ଦେଖେଇବାକୁ ଚେଷ୍ଟା କରିଛୁ। ଗୋଟେ ସମୁଦ୍ର ଭିତରେ ଗୋଟେ ନୌକାରେ ମଧ୍ୟ ଆମେ ସୁଟିଂ କରିଛୁ। ଗୋଟିଏ ସ୍ତ୍ରୀ କେମିତି ତା ସ୍ୱାମୀ ପାଇଁ ସବୁକିଛି ସେବା କରିବା ପରେ କେମିତି ସ୍ୱାମୀ ଚାଲିଯାଉଛି, ଆଉ ତାକୁ ନେଇ ସେ କାଳିଆ ପାଖରେ କେମିତି ନିଜର ବେଦନା ଜଣାଉଛି, ଆଉ ଖୁବ୍ ସୁନ୍ଦର ଭାବରେ ରଶ୍ମିତା ଅଭିନୟ କରିଛନ୍ତି। ମୁଁ ଭାବିନଥିଲି ଯେ ଗୋଟିଏ ଯେଉଁ ଭାବ ଭରା, ଯେ କୋହ ଭରା ଗୀତକୁ ସେମିତି ଅଭିନୟ କରିପାରିବେ। ତେଣୁ ଆଉ ଏ ଗୀତରେ ଆପଣମାନଙ୍କୁ ମୁଁ କହୁଛି, ଯଦି କେହି ପାରିବେ ଆପଣମାନେ ମୋ ପାଖରୁ BTS ନେବେ, ମୁଁ ଆପଣଙ୍କୁ ଦେଇଦେବି। ଆମେ ଅରିଜିନାଲ୍ ମେଡ଼ିକାଲ, ଯେ ଅରିଜିନାଲ୍ ଓଟିରେ ଆମେ ସୁଟିଂ କରିଛୁ, ପ୍ରଥମ ଏକ ନମ୍ବର। ଦ୍ୱିତୀୟ ନମ୍ବର, ଆମେ ମଶାଣିରେ ଯେଉଁ ଜାଗାରେ ଶବ ପୋଡ଼ାଯାଏ ସେଇ ଜାଗାରେ ଆମ ସୁଟିଂରେ ସମସ୍ତେ ଭାବନ୍ତି ଆମେ ଶବ ତିଆରି କରିଦେଉ, ଯେଉଁଟାକି ଶବ ତ ମୁଁ କହିପାରିବିନି ଆମେ ଶବ ପୋଡ଼ିଛୁ, କିନ୍ତୁ ଯେଉଁ ଜାଗାରେ ହଜାର ହଜାର ଶବ ପୋଡ଼ାଯାଏ ସେଇ ଜାଗାରେ ଆମେ ଏ ଗୀତକୁ ମଧ୍ୟ ସୁଟିଂ କରିଛୁ। ତ ତେଣୁ ଆଶା କରିବି ଏ ଗୀତରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି ଲୋକମାନଙ୍କୁ ଆଦୃତ କରିବ, କେମିତି ସେ ଭାବ ବିହଳ ମନେ ପକାଇବ, ଗୋଟେ ସ୍ତ୍ରୀ ତାର ସ୍ୱାମୀର କଥା ଯେତେବେଳେ ମନେ ପକାଏ କେମିତି ହୁଏ। ତେଣୁ ଆଜିର ସମୟରେ ବହୁତ ଏମିତି ସ୍ତ୍ରୀ ଲୋକ ଅଛନ୍ତି ଯେ କି ଠିକ୍ ଗୋଟେ ବୟସ ଥାଉ ଥାଉ ସ୍ୱାମୀମାନେ ଛାଡ଼ିକି ଚାଲି ଯାଇଛନ୍ତି। ତ ନିଶ୍ଚିତ ସେଇମାନେ ସେଇ ସ୍ୱାମୀକି ମନେ ପକାଇବେ, ଆଉ ସାରା ଓଡ଼ିଶା ମଧ୍ୟ ଗୀତଟିକୁ ମନେ ପକାଇବ। ବାସ୍।
ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।